ହାଇ ଫ୍ରେଣ୍ଡସ୍, ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଥିବେ। ଇ ଶ୍ରମ କାର୍ଡ଼ରେ ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରୁଛନ୍ତି। ଇ ଶ୍ରମ କାର୍ଡ଼ରେ ଏବେ ସମସ୍ତଙ୍କୁ ପାଖାପାଖି ଏବେ 36 ଲକ୍ଷରୁ ଅଧିକ କାର୍ଡ଼ ତିଆରି ହୋଇସାରିଛି। ତ ସେଥିମଧ୍ୟରୁ ବହୁତ ସାରା ଲୋକମାନେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଏବଂ ସେମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ମନରେ ଡାଉଟ୍ ଅଛି, ଆମକୁ କିଛି ମିଳିବ କି ନାହିଁ। ଯଦି ଆପଣମାନଙ୍କୁ କହି ରଖୁଛି, ପଇସା ପାଇଁ ସମସ୍ତେ ସବୁକିଛିରେ ସହାୟତାର ହାତ ବଢ଼ାଇଥାନ୍ତି। ତେବେ ସରକାର ଏଇ ଯୋଜନା ଯେଉଁ ଆରମ୍ଭ କରିଛନ୍ତି, କେନ୍ଦ୍ର ସରକାର ରହିଛି, ତେବେ ଆପଣ ଯଦି ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ଆବେଦନ କରିପାରିବେ। ତେବେ କହି ରଖୁଛି, ଭିଉର୍ସ ମାନେ କମେଣ୍ଟ କରିଥିଲେ, ଯଦି ଆମେମାନେ ଏଥିରେ ଆବେଦନ କରିବୁ, ହ୍ୟାଣ୍ଡିକ୍ୟାପ୍ ଅଛୁ, ଆମମାନଙ୍କୁ ସହାୟତା ରାଶି ମିଳିବ କି ନାହିଁ? ଯଦି ଆମର ଏଥିରେ ତ ବହୁତ ସାରା ଫଟୋ ଆଟାଚ୍ ହେଉନାହିଁ, ତ ଆମେ ଯଦି ଆଉଥରେ ପୁଣି ଆବେଦନ କରିବା, ତ ଆମର ହେବ କି ନାହିଁ? ତା ସହିତ ପୁଣି ଏଠି ଲିଙ୍କ ଅଛି ଯେ ଆଧାର କାର୍ଡ଼ରେ ଆମର ଭୁଲ ରହୁଛି, ତ ଆଧାର କାର୍ଡ଼ ଯଦି ଭୁଲ ରହୁଛି, ଏଥିରେ ଆମେ ଯଦି ଆପ୍ଲାଏ କରୁଛୁ, ତାହା ପରେ ସଂଶୋଧନ ହେଇପାରିବ କି ନାହିଁ? ଏଇ ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଜଣେଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଏହିପରି ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲରେ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଇ ଶ୍ରମ କାର୍ଡ଼ ଏକ ଯେଉଁ କେନ୍ଦ୍ର ସରକାରଙ୍କର ଆରମ୍ଭ କରିଛନ୍ତି, କେନ୍ଦ୍ର ସରକାର ଏକ ଶ୍ରମିକମାନଙ୍କ ପାଇଁ ଏହି କାର୍ଡ଼ଟି ଆରମ୍ଭ କରାଯାଇଛି। ଯଦି ଆପଣମାନେ, ପ୍ରଥମେ କହି ରଖୁଛି, ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ଆପଣମାନେ ବି ଆପ୍ଲାଏ କରିପାରିବେ। ଆପଣଙ୍କ ଆଧାର କାର୍ଡ଼ ଯଦି ଥିବ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ ଏବଂ କେନ୍ଦ୍ର ସରକାର ଏଥିରେ ଦେଉଥିବା ସହାୟତା ରାଶି ମଧ୍ୟ ପାଇପାରିବେ, ଯାହା 2 ଲକ୍ଷ ଏବଂ 1 ଲକ୍ଷ ଟଙ୍କା ଯେଉଁ ଦେଉଛନ୍ତି, ତା ବାବଦରେ ଆପଣଙ୍କୁ ମିଳିବ। ଏବଂ କୌଣସି ଯଦି କାର୍ଯ୍ୟ କ୍ଷେତ୍ର ଯଦି ଆପଣଙ୍କୁ ଟଙ୍କା ଲାଗୁଛି, ତା ବାବଦରେ ଆପଣଙ୍କୁ ସହାୟତା ମିଳିବ। କଥା ରହିଲା ଆପଣଙ୍କର, ଦେଖନ୍ତୁ, ବହୁତ ସାରା ଭିଉର୍ସ ମାନେ ବି କମେଣ୍ଟ କରିଥିଲେ, ଆଧାର କାର୍ଡ଼ ଯେଉଁ ଆମର ଭୁଲ ରହୁଛି, ତ ଆମେ ଆପ୍ଲାଏ କରିଦେଉଛୁ, ତାପରେ ସଂଶୋଧନ ହେଇପାରିବ କି ନାହିଁ? ଦେଖନ୍ତୁ, ଯଦି ଆପଣମାନେ ଆଧାର କାର୍ଡ଼ ଯଦି ଭୁଲ ରହିଥାଏ, ଆପଣମାନେ ତାକୁ ପରେ ସଂଶୋଧନ କରିପାରିବେ, ବଟ୍ ଆପଣଙ୍କର ଫଟୋ ଆଟାଚଟା ଆସିବନି, ଆଡ୍ରେସ୍ ଭୁଲ ହେଇଯିବ, ଯାହାଫଳରେ କି ପୁଣି ଆପଣ ତାକୁ ରିକଭରି କରିବେ ଏବଂ ଭେରିଫାଇ କରିବେ। ତେଣୁକରି ଆପଣଙ୍କ ଆଧାର କାର୍ଡ଼କୁ ଆଗେ ସଂଶୋଧନ କରିଦିଅନ୍ତୁ, ତାପରେ ମୋବାଇଲ ନମ୍ବର ଭେରିଫାଇ କରିଦିଅନ୍ତୁ, ତାପରେ ଯାଇକି ଆପଣ ଆବେଦନ କଲେ ସଠିକ୍ ଆପଣଙ୍କୁ ଇ ଶ୍ରମ କାର୍ଡ଼ଟି ମିଳିଯିବ, ଯାହାକି ଆପଣଙ୍କୁ ସହଜ ହେବ, ନେକ୍ସଟ ଟାଇମ୍ ଆପଣଙ୍କୁ ଆଉ ଅସୁବିଧାରେ ପଡ଼ିବେନି। ତ କଥା ରହିଲା ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେ ଷ୍ଟୁଡେଣ୍ଟମାନେ କିଛି କମେଣ୍ଟ କରିଥିଲେ, ଆମେ ତ ପଢ଼ୁଛୁ, ଆମେ କ'ଣ କରିପାରିବୁ? ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ତାହେଲେ ଆପଣମାନେ କରିପାରିବେ। ଯେହେତୁ ଆଜିକାଲି ତ 18ରୁ ନେଇ ବାହାରି ପଡ଼ୁଛି, ଆଧାର କାର୍ଡ଼ ତ ବାହାରି ପଡ଼ୁଛି, ତ ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ ଅଛି ତ ଆପଣମାନେ କରିପାରିବେ। ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ତା ବାବଦରେ ଆପଣଙ୍କୁ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବେ ଯେ ଶ୍ରମ କାର୍ଡ଼ରେ ଟଙ୍କା ମିଳିଲା କିମ୍ବା ଆପଣମାନଙ୍କୁ କିଛି ସହାୟତା ମିଳୁଛି, ଯେ ଏଇ 1 ଲକ୍ଷ ଟଙ୍କା ମିଳିବ କିମ୍ବା 2 ଲକ୍ଷ ଟଙ୍କା ମିଳିବ ଯେଉଁ କୁହାଯାଇଛି, ତ ସେଇ ବାବଦରେ ଇ ଶ୍ରମ କାର୍ଡ଼ଟି ଥିଲେ ଆପଣଙ୍କୁ ଟଙ୍କାଟି ପାଇପାରିବେ, ଯେ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ଯଦି ଆପଣମାନେ ନିଜ ମୋବାଇଲରେ ବି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତ ତା ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ସେ ଲିଙ୍କ୍ ଉପରେ ଯାଇ ଆପଣମାନେ ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଶ୍ରୀଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।